ଆସୁଛି ଆଉ ଏକ ବାତ୍ୟା, ନେଇପାରେ ଭୀଷଣରୁ ଅତି ଭୀଷଣ ରୂପ। ସୃଷ୍ଟି ହେବାକୁ ଥିବା ଲଘୁଚାପ ଭୀଷଣ ବାତ୍ୟାରେ ପରିଣତ ହେବ। ସମ୍ଭବତଃ ଏହା ଆହୁରି ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ପ୍ରକାର ପାଗ ଅନୁକୂଳ ରହିଛି। ବର୍ତ୍ତମାନ ଆଣ୍ଡାମାନ ସାଗରରେ ମେଘଖଣ୍ଡ ଏକାଠି ହୋଇଚାଲିଛି। ଏହାଦ୍ୱାରା ଶୁକ୍ରବାର ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ହିଁ 10 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ସମୟ ଗଡ଼ିବା ସହିତ ବାତ୍ୟା ହେବା ନେଇ ମଧ୍ୟ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି। ଆଇଏମ୍ଡି ପକ୍ଷରୁ ଧୀରେ ଧୀରେ ବାତ୍ୟା ଆଶଙ୍କା ନେଇ ସ୍ପଷ୍ଟ କରିଛି। ଗୁରୁବାର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନରେ ଦର୍ଶାଯାଇଛି ଯେ 10ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 14 ତାରିଖରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହେବାର 100% ସମ୍ଭାବନା ରହିଛି ବୋଲି ବିଭାଗ ସ୍ପଷ୍ଟ କରିଛି। ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ। ଏମିତିକି ବାତ୍ୟାଟି ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। ଏହା ସମ୍ଭବତଃ 16 କିମ୍ବା 17 ତାରିଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ମାତ୍ର ଏହା କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ କହିହେବ ନାହିଁ। ତାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ମଡେଲଗୁଡ଼ିକ ବାତ୍ୟାର ସ୍ଥଳଭାଗ ଅତିକ୍ରମ ନେଇ ଏକମତ ହେଉନାହାନ୍ତି। ତେବେ ବାତ୍ୟାର ବିପଦ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ସାଧାରଣତଃ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମୟରେ ଶକ୍ତିଶାଳୀ ହେଲେ ଏହା ପୂର୍ବ ଆକଳନ ଦିଗରେ ଗତି କରିଥାଏ। ମାତ୍ର ଯଦି ଏହା ଦୁର୍ବଳ ହୁଏ, ତେବେ ଗତିପଥ ପରିବର୍ତ୍ତନ କରିଥାଏ। ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଅଧିକ ସଠିକ୍ କହିହେବ ବୋଲି ଡକ୍ଟର ସାହୁ ମତ ଦେଇଛନ୍ତି। ଅନ୍ୟପଟେ ଭୀଷଣ ବାତ୍ୟା ହେଲେ ପବନର ବେଗ 100ରୁ 110 କିଲୋମିଟର ଛୁଇଁବ। ଏହାର ଝଟକା ବଢ଼ି 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସେହିପରି ଅତି ଭୀଷଣ ବାତ୍ୟାରେ ପରିଣତ ହେଲେ ପବନର ବେଗ ଆହୁରି ବୃଦ୍ଧି ହୋଇ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହାଦ୍ୱାରା ବାତ୍ୟା ମାଡ଼ ସମୟରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଇଛି। ସେହିପରି 10 ତାରିଖରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପାଇଁ ସ୍ଥିତି ଅନୁକୂଳ ହେଉଥିବା ବେଳେ ଆଗାମୀ 5 ଦିନ ମଧ୍ୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 10 ତାରିଖରେ ଲଘୁଚାପ ପରେ 14 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।